ଦର୍ଶକ ବନ୍ଧୁ, ଦିଲ୍ଲୀ ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଦଳ ଏବଂ ପ୍ରଶଂସକମାନେ ୩ଟି ବଡ଼ ଖୁସି ଖବର ପାଇଲେ। ସୂର୍ଯ୍ୟଙ୍କ ସହ ଦଳରେ ସବୁଠାରୁ ଭୟଭୀତ ୟର୍କର କିଙ୍ଗଙ୍କ ପ୍ରବେଶ। ବର୍ତ୍ତମାନ ମୁମ୍ବାଇକୁ ପରାସ୍ତ କରିବା ଅସମ୍ଭବ। ସମଗ୍ର ଦଳରେ ଖୁସିର ଲହରୀ ଖେଳିଗଲା। ତେଣୁ ଏହି ପରିସ୍ଥିତିରେ କ'ଣ ଏଠାରେ ସମ୍ପୂର୍ଣ୍ଣ ଖବର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ୩ଟି ବଡ଼ ଖୁସି ଖବର କ'ଣ? ଦୋସ୍ତ, ଏହି ରିପୋର୍ଟରେ ଆମେ ଆପଣଙ୍କୁ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ସବୁକିଛି କହିବାକୁ ଯାଉଛୁ। ବାସ୍ତବରେ ଆଇପିଏଲ୍ 2024ରେ ରୋମାଞ୍ଚକର ବଡ଼ ମ୍ୟାଚ୍ ମଧ୍ୟରେ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛୁ ଯେ ସୁପର ଶନିବାର ମ୍ୟାଚ୍ ଏଠାରେ ଖେଳାଯିବ, ଯାହା ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ସୁପର ସଟରଡେରେ ଡବଲ ହେଡ୍ ମ୍ୟାଚ୍ ଖେଳାଯିବ। ଏ ସହିତ ଏଠାରେ ଖେଳାଯିବ ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ। ଏ ସହିତ ଏହାର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ହେବ। ଏହି ମ୍ୟାଚ୍ 3ଟା 30ରୁ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍ ପୁଣି ଥରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଆମେ ଆପଣଙ୍କୁ କହି ରଖୁ ଯେ ଯେତେବେଳେ ମୁମ୍ବାଇ ଦଳ ଦିଲ୍ଲୀ ବିପକ୍ଷରେ ଜୋରଦାର ଅଭ୍ୟାସ କରୁଥିବା ଦେଖାଯାଇଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନେଟ୍ରେ ପ୍ରଚୁର ଝାଳ ବାହାରୁଥିବା ଦେଖାଯାଇଥିଲା। ରୋହିତ ମଧ୍ୟ ଦିଲ୍ଲୀ ବିପକ୍ଷରେ କଠିନ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। ହଁ, ଏହା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁ ଯେ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଦଳକୁ ୩ଟି ବଡ଼ ଖୁସି ଖବର ମିଳିଛି। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ସେ ୩ଟି ବଡ଼ ଖୁସି ଖବର କ'ଣ। ଦୋସ୍ତ, ସର୍ବପ୍ରଥମେ ଯଦି ଆମେ ଆପଣଙ୍କୁ ପ୍ରଥମ ଭଲ ଖବର ବିଷୟରେ କହିବା, ତେବେ ଆସନ୍ତୁ ଆପଣଙ୍କୁ ଜଣାଇବା ଯେ ସୂର୍ଯ୍ୟ କୁମାରଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ପ୍ରଥମ ଭଲ ଖବର। ହଁ, ବାସ୍ତବରେ ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ୩ଟି ମ୍ୟାଚ୍ ଖେଳାଯାଇଥିଲା, ମୁମ୍ବାଇକୁ ୩ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ସୂର୍ଯ୍ୟ କୁମାର ଏଠାରେ ନଥିଲେ ଏବଂ ଯଦି ପ୍ରଶଂସକ ଏବଂ ଭେଟେରାନ ମାନେ ମଧ୍ୟ ବିଶ୍ୱାସ କରନ୍ତି, ତେବେ ଯଦି ସୂର୍ଯ୍ୟ କୁମାର ସେଠାରେ ଥାନ୍ତେ, ତେବେ ଏହିପରି ହୋଇନଥାନ୍ତା। ଆପଣଙ୍କୁ କହି ରଖୁ ଯେ ଏହି ମ୍ୟାଚ୍ରେ ମୁମ୍ବାଇ ଜିତିବ, କିନ୍ତୁ ଯଦି ପୂର୍ବ ମ୍ୟାଚ୍ରେ ସୂର୍ଯ୍ୟ ଏଠାରେ ଥାନ୍ତେ, ତେବେ ଏମ୍ଆଇ ଦଳ ସହଜରେ ମ୍ୟାଚ୍କୁ ଜିତି ପାରିଥାନ୍ତା। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟ ବର୍ତ୍ତମାନ କ୍ୟାମ୍ପ ସହିତ ଫେରିଛନ୍ତି ଏବଂ ରୋହିତ ଶର୍ମାଙ୍କ ସହିତ ନେଟ୍ରେ ମଧ୍ୟ ବ୍ୟାଟିଂ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଲମ୍ବା ଲମ୍ବା ଛକା ମଧ୍ୟ ମାରୁଥିବାର ନଜର ଆସିଛନ୍ତି। ଏଠାରେ ଆମେ ଆପଣଙ୍କୁ କହିବୁ ଯେ ପ୍ରତ୍ୟେକ କୋଣରୁ ଏହା ସ୍ପଷ୍ଟ ଯେ ସୂର୍ଯ୍ୟ କୁମାର ପୁଣି ଥରେ ତାଙ୍କର 360 ଡିଗ୍ରୀ ଫର୍ମକୁ ଫେରିଛନ୍ତି। ଏହା ସହିତ ଯଦି ଆମେ ଆପଣଙ୍କୁ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ଦ୍ୱିତୀୟ ବଡ଼ ଖୁସି ଖବର ହେଉଛି, ଦୋସ୍ତ, ଆସନ୍ତୁ ଆପଣଙ୍କୁ କହିବା ଯେ ନୁୱାନ ତୁଷାରା ଏଠାରେ ପ୍ରବେଶ କରିବାକୁ ଯାଉଛନ୍ତି। ହଁ ଦୋସ୍ତ, ଆପଣଙ୍କୁ କହିବାକୁ ଯାଉଛି ଯେ ଜଣେ ମହାନ ବୋଲର ଏଠାରେ ଖେଳୁଥିବା ଦେଖିବାକୁ ମିଳିବ। ଏଠାରେ ସେ ଅନୁକୂଳଙ୍କ ସ୍ଥାନରେ ତାଙ୍କୁ ସୁଯୋଗ ମିଳୁଥିବା ନୁୱାନ ତୁଷାର ଖେଳୁଥିବାର ଦେଖିବାକୁ ପାଇଯିବେ। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ଖେଳାଳିଙ୍କ ବିଷୟରେ କହିବା। ଆସନ୍ତୁ ଆମେ ଆପଣଙ୍କୁ ଏହି ଖେଳାଳିଙ୍କ ବିଷୟରେ କହୁଛୁ। ଦୋସ୍ତ, ଏହି ଖେଳାଳି ଶ୍ରୀଲଙ୍କାର ବୋଲର ଏବଂ ଚମତ୍କାର ଭାବରେ ଭଲ ବୋଲିଂ କରନ୍ତି ଏବଂ ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ମୁମ୍ବାଇ ଦଳ ନୁୱାନ ତୁଷାରଙ୍କୁ ଆବଶ୍ୟକ କରନ୍ତି। ଏବଂ ଏହି କାରଣରୁ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ କହି ରଖୁ ଯେ ମୁମ୍ବାଇରେ ଏକ ମହାନ ଖେଳାଳି ଖେଳିବାକୁ ଯାଉଛନ୍ତି ଏବଂ ଦିଲ୍ଲୀର ବ୍ୟାଟ୍ସମ୍ୟାନ୍ ମାନେ ଅସୁବିଧାରେ ପଡ଼ିବେ। ଏହା ସହିତ ଯଦି ଆମେ ତୃତୀୟ ଏବଂ ଶେଷ ବଡ଼ ଖୁସି ଖବର ବିଷୟରେ କଥା ହେବା, ତେବେ ସେହି ତୃତୀୟ ଏବଂ ଶେଷ ବଡ଼ ଖୁସି ଖବର ହେଉଛି ମୁମ୍ବାଇ ଦଳ ବିଷୟରେ। ହଁ ଦୋସ୍ତ, ମୁମ୍ବାଇ ଇଣ୍ଡିଆନ୍ ବର୍ତ୍ତମାନ ୩ଟି ଯାକ ମ୍ୟାଚ୍କୁ ହାରିଛି ଓ ପଏଣ୍ଟ ଟେବୁଲର ସର୍ବନିମ୍ନ ସ୍ଥାନରେ ରହିଛି। ଏହାପରେ ନବମ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ ଏବଂ ଅଷ୍ଟମ ସ୍ଥାନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ରହିଛି। ଦୋସ୍ତ, ଯଦି ମୁମ୍ବାଇ ଇଣ୍ଡିଆନ୍ ଆଜି ଦିଲ୍ଲୀ କ୍ୟାପିଟାଲକୁ ହରାଇଦେବ, ତେବେ ପଏଣ୍ଟ ଟେବୁଲରେ ମଧ୍ୟ 9 କିମ୍ବା 8 ନମ୍ବରକୁ ଉପରକୁ ଯିବ ଏବଂ ପ୍ଲେ ଅଫ୍ ଯିବା ପାଇଁ ମଧ୍ୟ ତାକୁ ସହଜ ହୋଇଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଆଜିର ଏହି ମ୍ୟାଚ୍, ମୁମ୍ବାଇ ନା ଦିଲ୍ଲୀ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।